ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ, କେମିତି ହାତରେ ଝାଡ଼ୁ ଧରି ଲାଗି ପଡ଼ିଛନ୍ତି ଗଛର ଯତ୍ନ ନେବାରେ। ହସ୍ପିଟାଲ, ଥାନା ଓ କଲେଜ ପରିସର ଓ ରାସ୍ତା ପାର୍ଶ୍ୱରେ ବିଭିନ୍ନ ଫୁଲ ଗଛଠୁ ଆରମ୍ଭ କରି ଅନ୍ୟାନ୍ୟ ଔଷଧୀୟ ଗଛ ଲଗାଇଛନ୍ତି। ଏପରିକି 500ରୁ ଉର୍ଦ୍ଧ୍ୱ ଗଛ ଲଗାଇ ସମାଜକୁ ଦେଇଛନ୍ତି ପ୍ରେରଣା। ହୋଟେଲ ବ୍ୟବସାୟରୁ ସମୟ ବାହାର କରି ଗଛ ଲଗାଇବା ଯେମିତି ନୀତିଦିନିଆ କାମ ପରି ଗ୍ରହଣ କରିଛନ୍ତି କୁଞ୍ଜବିହାରୀ। ହଁ ଆଜ୍ଞା, ହୋଟେଲ ବ୍ୟବସାୟୀ କୁଞ୍ଜବିହାରୀଙ୍କ ନିଆରା ନିଶା। ପରିବେଶ ପାଇଁ ନିଜେ ଗଛ ଲଗାଇବା ସହ ଅନ୍ୟମାନଙ୍କୁ ଗଛ ଲଗାଇବା ପାଇଁ ଦେଉଛନ୍ତି ପରାମର୍ଶ। ନିଜର ଉଦ୍ୟମ ଓ ଚେଷ୍ଟା ବଳରେ ଆଜି ଅନ୍ୟମାନଙ୍କ ପାଇଁ ହୋଇଛନ୍ତି ଉଦାହରଣ। ଶହ ଶହ ଗଛ ଲଗାଇ ଆଜି ସେ ଗଛ ମଣିଷ ଭାବେ ବେଶ୍ ପରିଚିତ। ଗଛ ରହିଲେ ପରିବେଶ ସୁସ୍ଥ ରହିବ ଓ ଜୀବଜଗତ ସୁସ୍ଥ ରହିବ ବୋଲି ଦେଉଛନ୍ତି ପ୍ରେରଣା। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର ଏ ହେଉଛନ୍ତି କୁଞ୍ଜବିହାରୀ ଘୋଷ। କୁଞ୍ଜବିହାରୀ ହୋଟେଲ ବ୍ୟବସାୟୀ ଭାବେ ବେଶ୍ ପରିଚିତ। ହେଲେ ହୋଟେଲ ବ୍ୟବସାୟ ସାଙ୍ଗକୁ ଗଛ ଲଗାଇବା ତାଙ୍କ ପାଇଁ ଯେମିତି ନିଶା ପାଲଟି ଯାଇଛି। କୁଞ୍ଜବିହାରୀ ଗଛ ମଣିଷ ଭାବେ ବେଶ୍ ପରିଚିତ। ଉଦଳା ବଜାରରେ ଏକ ହୋଟେଲ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ପ୍ରତ୍ୟେକ ଦିନ କିଛି ଗଛ ଲଗାଇବା ସହ ପୂର୍ବରୁ ଲଗାଇଥିବା ଗଛର ଯତ୍ନ ନେଇଥାନ୍ତି। 2025 ମସିହାଠାରୁ ସେ ଗଛ ଲଗାଇବାକୁ ନିଜର ବ୍ରତ ଭାବେ ଗ୍ରହଣ କରିଛନ୍ତି। ପରିବେଶ ପାଇଁ ଚିନ୍ତା କରୁଥିବା କୁଞ୍ଜବିହାରୀ ଏବେ ବିଭିନ୍ନ ସ୍ଥାନରେ ଗଛ ଲଗାଇବା ସହ ଅନ୍ୟମାନଙ୍କୁ ଗଛ ଲଗାଇବା ପାଇଁ ଦେଉଛନ୍ତି ପରାମର୍ଶ। ଏଭଳି ଭିନ୍ନ ଚିନ୍ତାଧାରା ତାଙ୍କୁ ସମସ୍ତଙ୍କଠୁ ଭିନ୍ନ କରୁଛି। ପରିବେଶ ସୁସ୍ଥ ରହିଲେ ଜୀବଜଗତ ସୁସ୍ଥ ରହିବ, ଏଭଳି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ସେ।
ଗଛ 500ରୁ ଉର୍ଦ୍ଧ୍ୱ ଗଛ ଲଗେଇଲାଣି। ହସ୍ପିଟାଲ, ଆମ ଘର ସାମ୍ନା, ଓମେନ୍ସ କଲେଜ ପଛ, ଏସବୁ ଚାରିଆଡ଼େ ଗଛ ଯେଠି ଯାହା ଆସୁ ଲଗଉଛେ, ତାର ଯତ୍ନ ବି ନଉଛେ, ପାଣି ବି ଦଉଛେ ଆଉ।
ଯେ ପ୍ରତ୍ୟେକ ଦିନ ଆପଣ ଆସନ୍ତି?
ଆଜ୍ଞା, ମୁଁ ଟାଇମ୍ ଦେଖିକି ମୁଁ ସେଠି ହୋଟେଲ କାମ ସାରିକି ଆଉ ଆସିକି ଲାଗିଯାଏ ଆଉ।
କୁଞ୍ଜବିହାରୀ ପିଲାଟି ଦିନରୁ ଏକ ହୋଟେଲରେ କାମ କରୁଥିଲେ। ପରେ ସେ ନିଜର ଏକ ହୋଟେଲ କରି ଜୀବିକା ନିର୍ବାହ କରୁଛନ୍ତି। ରାସ୍ତା ପାର୍ଶ୍ୱ ଓ ମେଡିକାଲରେ ଗଛ ଲଗାଇବା ସହ ଗଛଗୁଡ଼ିକର ଯତ୍ନ ନେଇଥାନ୍ତି କୁଞ୍ଜବିହାରୀ। ଉଦଳା ଅଞ୍ଚଳର ଶିକ୍ଷକ କୁଳମଣି ବେହେରାଙ୍କଠାରୁ ପ୍ରେରଣା ପାଇ ଗଛ ଲଗାଇ ଆସୁଥିବା କୁଞ୍ଜବିହାରୀ କହିଛନ୍ତି।
ପ୍ରଥମତଃ ଶ୍ରୀ କୁଞ୍ଜବିହାରୀ ଘୋଷକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସିଏ ଏଇଭଳିଆ ଗୋଟେ ଜିନିଷ, ଯେଉଁଟାକି ଆମେ ଯୁବ ସମାଜ ନିହାତି ଆଗେଇବା କଥା, ଗଛ ଲଗେଇବା। ଆଉ ଗଛ ଲଗେଇବାର ଉପକାରିତା ତ ଆମେ ଛୋଟବେଳୁ ପ୍ରଥମ ଶ୍ରେଣୀରୁ ହିଁ ପାଠ ପଢ଼ି ଆସିଛୁ।
ମୁଁ ଯେତେ ଦିନ ଜାଣିଛି କୁଞ୍ଜ ଭାଇଙ୍କୁ, ଆମ ଯୋଉ ଗୋଟେ ଗ୍ରୀନ୍ ଉଦଳା ଟିମ୍ ଅଛି, ସେ ପ୍ରାୟ ସବୁଦିନ ଗଛକୁ ଏତେ ଭଲ ପାଆନ୍ତି, ସବୁଦିନ ଆମମାନଙ୍କ ସହିତ କାମ କରନ୍ତି। ମୁଁ NSS programme officer ଅଛି ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ। ଆମେ ଯେତିକି ବି ପ୍ଲାଣ୍ଟେସନ କାର୍ଯ୍ୟକ୍ରମ କରୁ, ସେ ସବୁଥିରେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଆମ ସହିତ ଯୋଗ ଦେଇ ପିଲାମାନଙ୍କୁ ଉତ୍ସାହିତ କରନ୍ତି।
ତାଙ୍କର ଏହି ପରିବେଶ ଚିନ୍ତାଧାରା ଆଗକୁ ଜାରି ରହୁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।